ଠାକୁର ପାଖରେ ଭୋଗ ପାଇଁ 2 ଫୁଟ ରଖିଦିଏ, ଆଣ।
ଖାଇବୁ?
2 ଫୁଟ ରଖିଦିଏ, ଆଣେ, ତାଟିଆ ଆଣେ।
ମେଡିସିନ ଆଣି ରଖି ଖାଇବୁ।
ହୁଁ, ଛୁଇଁ ଖାଅ। ହୁଁ, ଆମ ଗୁନୁର ଆସିଗଲା କଦଳୀ। କଦଳୀ ଲଗେଇ ଗୁନୁ ଖାଇବ ଭାତ। ଖାଇଦେ, ଟେଷ୍ଟି।
ବଡ଼ ପିଆଜ ଦିଟା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆମର ପଣସ କଠା, ସରି, ପଣସ ପାଚି ଯାଇଛି।
ପିଆଜ ରସୁଣ
ସେଟା ଛଡ଼ା ଚାଲିଛି। ମୁଁ ତା ହାତକୁ ଗୋଟେ ଦେଇଦେଲୁ।
ହେନେ।
ଦେଇଛୁ।
ଆଣେ ବା, ଗୋଟେ ଜାଗା ଠାକୁର ପାଖରେ ଭୋଗ ଦେବେ।
ବେନୁକ।
ବେନୁଟା ତାଟିଆ ଆଣିଲୁ ସେଇଠି।
ଟିକେ ଦେଲୁ।
ଆଣେ, ଠାକୁର ପାଖରେ ଭୋଗ ପାଇଁ 2 ଫୁଟ ରଖିଦିଏ, ଆଣ।
ଖାଇବୁ?
2 ଫୁଟ ରଖିଦିଏ, ଆଣେ, ତାଟିଆ ଆଣେ।
ମେଡିସିନ ଆଣି ରଖି ଖାଇବୁ।
ହଁ, ଦେ, ଆଣେ, ତାଟିଆ ଆଣେ, 2 ଫୁଟ ରଖିଦେଇ।
ଲଡୁ ଖିଆ ଚାଲିଛି ସାଡ଼େ। ମୋ ଦାନ୍ତରେ ହବନି, ଶିଳରେ ଛେଚି। ହଁ, ସେଇଟା ନେଇ ଆ।
ଭାଇ, ମୁଁ ଖାଲି ପଣସ ଛଡ଼େଇ ସାରିଲାଣି, ସମସ୍ତଙ୍କ ଘର ଘର ବୁଲିକିରି।
ଘର ବୁଲି ମୋ ଘରେ ଦିଟା ତିନିଟା ଖଣ୍ଡେ, ଦିଟା ବାହାରିବ କାଲି, ତିନିଟା କାଲି କଣ୍ଢେଇ ନେଇଦେଲା ରାତିରେ।
ନେଇଯା, ଠାକୁର ପାଖରେ ଥୋଇଦିଅ।
ତା ହାତକୁ ଭୋଗ ଦିଅ, ତାକୁ ଗୋଟା ଭୋଗ ଦିଅ। ଗୁନୁ, ଟେଷ୍ଟି। ସେଥର ଖାଇଥିଲା, ଭଲ ଲାଗିନଥିଲା, ଯେଉଁ ଛୋଟିଆଟି ଯେଉଁ ପଡ଼ିକି ଶୁଖି ଯାଇଥିଲା। ଏ କଳାଟା କ'ଣ?
ଏଇ ହାତରୁ ଏ ଯୋଉ ଇଏ ମାରିଥିଲା।
ହଁ, ରତ ରତ କୋଉଠୁ ଆଇଲା? କାଇଁ ରତ ଗଜା ବାହାରିଲାଣି? ନାଇଁ, ରତ ନୁହଁ, ସେ ମଞ୍ଜିର ଚୋପା। ଗୁନୁ, ସେ କ'ଣ? ରତ। ସମସ୍ତଙ୍କ ଘରେ ଦେଇଦେବୁ ଆଉ। ହଁ, ସେ ନାଳରେ ଚୋପା ପଡୁଛି, ମୁଁ ଦେଖୁଛି।
ତାଙ୍କର କିନ୍ତୁ ଗୋଟାଏ ପଚେଇଥିଲେ ବୋଲି।
ମାଛି ବସୁଛନ୍ତି।
ଘୋଡ଼େଇ ଇଏ ନେଇକିରି ଇଏ କରିକିରି ନେଇ ଥାଳି ଘୋଡ଼େଇ ଦିଏ। ତାଙ୍କ ସାହିରେ ସବୁ ସାଙ୍ଗେ ସାଙ୍ଗେ ଦେଇ ଦେଇ ଆଇଲେ ଗୋଟା କାମ ପାଇବ।
ଆମର ଏଠି ଆଉ ଦୁଇଟା ପଣସ ରହିଲା ପାଚିବା ପାଇଁ, ଦୁଇଟା। ହଁ, ଏଠି ଗୋଟେ ରହିଲା, ଆଉ ରହିଲା ଇଏ ଗୋଟେ। ସେପଟ ସାଇଡ଼ରୁ ଗୋଟେ କଟା ହେଇ ଆସିଥିଲା, ସେ ହେଉଛି ଏଇଟା। ଆଉ ଗୋଟେ ଆଜି ସକାଳୁ ଝଡ଼ି ପଡ଼ିଛି ଏଇ ଅଗାରି ବସ୍ତା ଉପରକୁ। ଏଇଟା ହେଇ ଦେଖିପାରୁଥିବେ, ଏଇଠି ଯେଉଁ ଇଏଟା ରହିଲା, ଛାଁ ପାଚିକି ଝଡ଼ି ଯାଇଥିଲା। ସକାଳୁ ଦେଖିଲା ବେଳକୁ ମାନେ ଝଡ଼ିକି ଏଇଠି ପଡ଼ିଛି। ସେଇପଟରୁ ଏମିତି ଖସିଛି, ଖସିକି ୟାରି ଉପରେ ପଡ଼ିଛି। ତ ସେଟା ବଛା ହେଇନି, ଅଛି। ତାକୁ କ'ଣ କାଟିବୁ?
ନା, ଏକା ବେଳେ କାହିଁ କାଟିବ?
ସେ ଖରାପ ହେଇଯିବନି?
କାଲି ଆଡ଼କୁ ଆମ୍ବିଳା ହେଇଯିବ। ନେଇଯା, ଘରକୁ ନେଇଯା, ଥାଳି ଘୋଡ଼େଇ ଦେବୁ। ମାଛ ଦେଇ ଆସେ ଆଜି କରିବ।
ରହିଲା ଏଠି। ଆଉ ଗୋଟେ ପଣସ ଦେଖାଉଛି, ଯେଉଁଟା ଆଜି ସକାଳୁ ଝଡ଼ି ପଡ଼ିଛି। ଏଇଠି ରହିଲା। ଆଜି ଛାଁ ଆପେ ଗଳି ପଡ଼ିଛି, ଗଛରୁ ଛିଟି ପଡ଼ିଯାଇଛି। ନୂତୁ ନୂତୁ ବି ହେଉଛି, ପାଚି ବି ଯାଇଛି। ଏଇଠି ରହିଲା। କଦଳୀ କାନ୍ଦି ବି ଗୋଟେ କଟା ହେଇ ଥୁଆ ହେଇଛି। ଆଉ କାଲି ଜେଜେମା ଆସିଥିଲେ, ଏପଟେ ସଜନା ଆଣିକି ଆସିଥିଲେ, ଥୁଆ ହେଇଛି ସେ। ଏପଟରେ ଦି ଭାଇ ବସିକି ଲଡ଼ୁ ଖାଉଛନ୍ତି। ଦାନ୍ତ ଦେଖାନି, ଦାନ୍ତ ଦେଖାନି।
ଦାନ୍ତ ଦେଖାନି, ଦାନ୍ତ ଦେଖାନି। କ'ଣ ସେ ତତେ ମନା କରିଦେଲା ଦାନ୍ତ ଦେଖେଇବୁନୁ? ଆଁ, ଦାନ୍ତରେ କିନ୍ତୁ ଲଡୁ ହଉନି। ଆମର ଆଜି ଗୋଟେ ସାଇଡ଼୍ କାମ ରହିଯାଇଥିଲା, ସେଇଟା ହବ। ଭାରା ବନ୍ଧା ଚାଲିଛି, ଏପଟ କମ୍ପ୍ଲିଟ୍ ହେଇଯାଇଛି। ଏଠି ଆଜି ବାହାରେ ମସଲା ଗୋଳାଗୋଳି ଚାଲିଛି। ଟାଣିକି ଆଡ଼କୁ ବାନ୍ଧୁନା। କ'ଣ ହେଲା? ତା ମୁଣ୍ଡରେ ବାଡ଼େଇଦେଲ ନା କ'ଣ? ଡକ୍ଟର ନୁହଁ, ଟିଭି ବାଗେଇବାକୁ ଆସିଛନ୍ତି। ଆମ ଗୁନୁ ବସିଗଲା ଖାଇବା ପାଇଁ। କ'ଣ ଆଇଟମ୍ ହେଇଛି ଟିକେ ଦେଖନ୍ତୁ। ଏଇ ରହିଲା ଆମ୍ବ ସଢ଼ା ସାନ ଯେଉଁଟା ବନେଇଥିଲେ, ଆଉ ଏପଟେ ରହିଲା ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟର ତରକାରୀ, ବଢ଼ି ପଡ଼ିଛି। ତ ବାବୁ ଆମର ଫୋନ୍ ଦେଖୁଥିଲେ, ଉଠିକି ଆସିଲେ ଖାଇବେ। ଥଣ୍ଡା ଥଣ୍ଡା ଧରି ପକେଇଛି ଆମ ଗୁନୁକୁ। ଖାଇଯାଅ, ମୁଁ ଖୁଆଇଦେବି। ମୁଁ ଖୁଆଇଲେ ଖାଇବନି ସେ। ହୁଁ, ଛୁଇଁ ଖାଅ। ହୁଁ, ଖାଇଦେ, ଟେଷ୍ଟି। ହୁଁ, ସେପଟ ସେପଟ ସେପଟ, ହଁ, ବୁଲେଇକି, ହଁ। ଟେଷ୍ଟି। ହୁଁ। ହୁଁ, ଫୋପାଡ଼ି ଦିଅ, ଆଉ କିଛି ନାହିଁ। ହଁ, ଆମ୍ବ ସଢ଼ାଟାରେ ଭାତ ଉଠି ଯାଉଛି ଆମ ଗୁନୁର। ଆଳୁ ଖାଇବୁନୁ? ଆଉ ଛୁଇଁ ଖା। ହଁ, ଖା, ମୁଁ ଆଉ ଦେବି। ଛୁଇଁ ଭଲ ଲାଗୁଛି? ହୁଁ, ଖାଇଦେ। ହଁ, ମୁଁ ଦେବି ଛୁଇଁ, ଖା।
ତରକାରୀ, ସାଧା ତରକାରୀ, ଖାଲି ରାଗ ରାଗ।
ରାଗ ପକେଇନି ବା ମମି।
ନା ବା।
ହଁ।
ତାହେଲେ ମୁଁ ସଜନା ଛୁଇଁ ତାକୁ ସମୟ ବୋଉ ବାପା ଖାଲି ରାଗ ଦେଇ ଖାଇବେ।
ହଁ, ନାଇଁ, ଆଉ ଖବନି ରାଗ।
ରାଗ କରିକି କହିବେ ଖା।
ହଁ, ତୁ ଆମର ଖା। ଛୁଇଁ ଦେବି? ଆଉ ଛୁଇଁ ଦେବି? ଦେ ଗିନା ଦେ, ମୁଁ ଦଉଛି। ଏନେ, କେତେ ଛୁଇଁ ଦେଇଛି, ଖାଇଦେ ଖାଇଦେ ଖାଇଦେ। ଖାଇଦେଲେ ମମି ହେରିକା ଯିବୁ, ଆମେ ଖାଇବୁ, ହେଲା।
ଇଏ କଣ?
ବାଇଗଣ ବା।
ନା ନା, ଇଏ
ହୁଁ।
ଇଏ ଯୋଉ ମଞ୍ଜି ନା, ଏଇଭଳିଆ ଯୋଉ ଅଟବ
ଅଟୋପସ୍।
ହଁ, ଏଇଭଳିଆ।
ହୁଁ ହୁଁ
ଏଇଭଳିଆ ମଞ୍ଜି।
ହଁ, ଖାଇଦେ। ଆଳୁ ଚକୁଡ଼ି ଖାଉନୁ? ହଉ ଖା, ତୁ ତୋର ଯେମିତି ଖାଉଛୁ ଖା।
ଆଳୁ ସବୁ ତମେ ଖାଇବ।
ହଁ, ଆମେ ଖାଇବୁ, ଖାଇଦେ। ହଁ। ଝୋଳ ଆଉ ଦେବି? ହଁ, ଖା। ଝୋଳ ଯାଉଛି। ଆମ ଗୁନୁର ଆସିଗଲା କଦଳୀ। କଦଳୀ ଲଗେଇ ଗୁନୁ ଖାଇବ ଭାତ। ଖାଇଦେ, ଟେଷ୍ଟି। ସବୁ ଭାତ ଖାଇଦେବ ଗୁନୁ ଏବେ, ନୁହଁ? ହୁଁ ହୁଁ ଛୁଇଁ ଛୁଇଁ। ହୁଁ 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 ଟେଷ୍ଟି। ଖାଇଦେ, ଖାଇଦେ। ଥଣ୍ଡା ଧରି ଓଲୋ।
ଯିଏ ଆସିବ, ଚିକେନ ଖାଇକି ଯିବ, ଚିକେନ ଖାଇକି ଓଡ଼ି ଓଡ଼ି ଦେଖିଲେ ମିଛରେ ଆଉ ଆଉ ପଳେଇବେ। ମୁଁ ମୋର ଖାଇଦେଲି।
ହଁ, ଖାଇଦେ ତୋର। କ'ଣ କହିଲା ମୁଁ ବୁଝିପାରିଲିନି। ଖା। ହୁଁ। ମାନେ ମୁଁ ଆସିଛି ଏବେ ଗଡ଼ିଆ କୂଳକୁ ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ। ଏଇଠି ଦେଖିପାରୁଥିବେ, ମାନେ ନା ଆମ ଗଡ଼ିଆରେ ଏ ଗଛ କିଏ ପକେଇଛି, ନା ମଞ୍ଜି ପଡ଼ିଛି, କ'ଣ କିଛି ନାହିଁ। ଦେଖନ୍ତୁ, କଇଁ କଇଁ ଫୁଲ। ହଁ, ଲାଗୁଛି ତ ସାନ ସାନ କହିଲେ କି କଇଁ ଗଛ ବୋଲି। ଦେଖିପାରୁଥିବେ କେତେ ସୁନ୍ଦର ମଞ୍ଜି ହେଇଛି। ଖାଲି ଏଠି ନୁହଁ, ସେପଟ କଡ଼କୁ ହେଇଛି, ସେଇଠି ଦେଖିପାରୁଥିବେ। ସେଠି ଗୋଟେ ମାଛ ବି ଅଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ପଳେଇଲା। ତ ସେଠି ଅଛି। ଏଠି ବି ନୂଆ ଗଛ କିଛିଟା ଉଠୁଛି। ଏଗୁଡ଼ାକ ଆପେ ଉଠିଛି, ଦେଖାଯାଉ। ବାକି କନଫ୍ୟୁଜ୍ ଅଛୁ। ଯେଉଁମାନଙ୍କୁ ଜଣାଥିବ ଏଇଟା କଇଁ ଗଛ କି ପଦ୍ମ ଗଛ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣେଇବେ। ଆସିଛୁ ବସିବା ପାଇଁ ସାନର ମୋର। ଗଛରେ କିଛିଟା ଆମ୍ବ ଅଛି ଗୋଟା ଗୋଟା, ତ ସେ ବି ତୋଳା ହେବ। ସାନ କହିଲେ କି ଆସ ବସିଛୁ। ଯାଇଛନ୍ତି ଲଗି ପାଇଁ ବୋଧେ, ଆଣିଲେ ସେଟା ତୋଳା ହେବ। ମାନେ ଏଇ ଯେଉଁ ଘାସ ଦେଖୁଛନ୍ତି, ୟାର ପାୱାର ବହୁତ। ମାନେ ଆପଣମାନଙ୍କୁ ବିଶ୍ୱାସ ହେବ କି ନାହିଁ, ମୁଁ ଏ ଛଡ଼ିଟା ପଡ଼ିଥିଲା ଗଡ଼ିଆରେ, ୟାକୁ ଟାଣୁଥିଲି, ଭୁଲରେ ବାଜିଗଲା ହାତ। ହୁଁ ହୁଁ ଦେଖିପାରୁଥିବେ ହାତର ଅବସ୍ଥା କ'ଣ। ଘାସ ବାଜିକି ହାତ କଟିଗଲା, ବ୍ଲଡ଼ ବାହାରୁଛି। ଏଇଟା ବାହାର କରନି, ଆସନି ଟିକେ। ହଁ, ଘାସ ଭିତରେ ଗୁଡ଼େଇ ହେଇଯାଇଛି।